ମର୍ଣ୍ଣିଂ ଭିଉଅର୍ସ, ଆଜି ମୁଁ ରାଜୁ ଆଜି ଆପଣଙ୍କୁ farm house, my farm house Majhi YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖେଇବି ଗୋଟେ ଟ୍ରାଡ଼ିସନାଲ୍ ୱେରେ କେମିତି ମାଛ ଧରାଯାଏ ବାଇ ହୁକ୍ ମାଧ୍ୟମରେ ବା ଗୋଟେ ବଂଶୀ କଣ୍ଟା ମାଧ୍ୟମରେ। ଆପଣ ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇ ଗୋଟେ ପୋଖରୀରେ ଏବେ ଖସି ପଡ଼ିଲା, ମାଛ ଧରା ଚାଲିଛି ହୁକ୍ରେ। ବହୁତ ସୁନ୍ଦର ଉପାୟରେ ମାଛ ଧରୁଛି। ଆଉ ଦେଖନ୍ତୁ, ପୋଖରୀ ବି ଆପଣ ଦେଖିପାରୁଥିବେ। ଏ ପୋଖରୀ ହେଉଛି 2.5 ଏକର ହେଉଛି, 2.5 ଏକର ପାଣି ଅଛି, 3 ଏକର ଲ୍ୟାଣ୍ଡ ହେଉଛି ପୋଖରୀଟି। ଆଉ ତାହାକୁ ପୋଖରୀକୁ ଶୋଭା ଦେବା ପାଇଁ ବା ସୌନ୍ଦର୍ଯ୍ୟର ଆହୁରି ଏକ ମାଧ୍ୟମ ଯେଉଁଟାକି ହେଉଛି ବତକ ରଖାଯାଇଛି। ଦେଖନ୍ତୁ, ଅଲରେଡ଼ି ବତକ ଅଛି। ବହୁତ ସୁନ୍ଦର ଉପାୟରେ ବତକ ଗୁଡ଼ିକ ଖେଳୁଛନ୍ତି ପାଣିରେ। ଏପଟରେ ବି ଆପଣ ଦେଖିପାରୁଥିବେ, ହୁକ୍ ମାଧ୍ୟମରେ ବା ବଂଶୀ ଖଡ଼ା ମାଧ୍ୟମରେ କେମିତି ମାଛ ଧରା ଚାଲିଛି ବହୁତ ସୁନ୍ଦର ଉପାୟରେ। ପୋଖରୀ ଆର ପାଟିରେ ଆପଣ ଦେଖିପାରୁଥିବେ ଆମ୍ବ ଗଛ ଗୁଡ଼ିକ, ବହୁତ ଆମ୍ବ ଗଛ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆମ୍ବ ଗଛ। ଏଇ ଗୋଟେ ମାଛ ପଡ଼ିଲା ପୁଣି, ଏଇ ଗୋଟେ ଦେଖନ୍ତୁ, ପୁଣି ଗୋଟେ ମାଛ ପଡ଼ିଲା। ଏ ହେଉଛି ତାଲାପିଆ, ଯେଉଁଟା ଚାଇନା ତାଲାପିଆ କୁହାଯାଉଛି। ବହୁତ ହେଇ ଅଛନ୍ତି ବୋଧ ହୁଏ ତାଲାପିଆ, ବହୁତ ଜଲ୍ଦି ଫାଷ୍ଟ ଲାଗୁଛନ୍ତି ଏଥିରେ। ଗୋଟେ ଖଡ଼ା, ଆଉ ଗୋଟେ ଖଡ଼ା କୁଆଡ଼େ ଗଲା? ଏଟା ପକଉନୁ। ଗୋଟେ ଖଡ଼ାରେ ବେଶୀ ଲାଗୁଛନ୍ତି, ଆଉ ଗୋଟେ ଖଡ଼ାରେ କାହିଁକି ବେଶୀ ଠିକ୍ସେ ଲାଗୁନାହାନ୍ତି, ବୋଧେ କଣ୍ଟାର ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଅଲରେଡ଼ି ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ। ଗୋଟିଏ ଛୋଟ କଣ୍ଟା ମାଧ୍ୟମରେ କେମିତି ପୂର୍ବରୁ ଧରାଯାଉଥିବା ଟ୍ରାଡ଼ିସନାଲ୍ we ବହୁତ ସୁନ୍ଦର ଉପାୟରେ ଧରୁଛନ୍ତି। ବହୁତ ଭଲ ଲାଗୁଛି। କାହିଁ ମାଛ ଖୁମ୍ପୁନାହାନ୍ତି? ଆପଣ ଦେଖୁଥିବେ ଅଲରେଡ଼ି କଣ୍ଟା ଖୁମ୍ପିଲା, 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 ମାଛ ଖୁମ୍ପି ଚାଲିଛି। ଦେଖନ୍ତୁ, ଆରେ ବାহ, ବଢ଼ିଆ ଟେକ୍ନିକ୍ରେ ମାଛ ଧରାଯାଉଛି। ଆପଣ ବହୁତ ପୁରା ଲାଇଭ୍ ଦେଖୁଥିବେ, ପୁରା ଏକଦମ ଆପଣ ସାମ୍ନା ସାମ୍ନାରେ ଧରାଯାଉଛି ମାଛ ବହୁତ ଭଲ ଉପାୟରେ, ଆଉ ବହୁତ ଫାଷ୍ଟ ବି ଧରୁଛନ୍ତି। ଯାହା ବି ହେଲେ ମାଛ ଉପରେ ଡିପେଣ୍ଡ କରୁଛି ସେ କେତେ ଜଲ୍ଦି ଖାଇବ ଆସିକି। ସେ ଯେଉଁ ଦିଆଯାଉଛି, ଯେଉଁଟାକି ଚାରା ଯେଉଁଟା ଦିଆଯାଉଛି, ଜିଆ, ଆପଣ ଅଲରେଡ଼ି ଜାଣିଥିବେ, ଜିଆ ଚାରା ଦିଆଯାଉଛି। ସେ ଚାରା ମଧ୍ୟ ସେ ଜିଆକୁ ଖାଇବା ପାଇଁ ଆସୁଛନ୍ତି ମାଛ ଗୁଡ଼ିକ। ଆଉ ଯାହାଫଳରେ କି ଟ୍ରିକ୍ସ ଅଛି, ଟାଣିବାରେ ଟ୍ରିକ୍ସ ଅଛି, କେଉଁ ୱେରେ ଟାଣିଲେ ମାଛଟା ଜଲ୍ଦି ପଡ଼ିଯିବ ବା ଖସି ଯାଇପାରେ ବି, ବହୁତ ଥର ମାଛ ବି ଖସି ଯାଉଥିବ। ଆଉ ଏଟା ବହୁତ ୱେଟ୍ କରିବାର ସମୟ ବା ଅପେକ୍ଷାର ସମୟ, ବହୁତ ସମୟ ଅପେକ୍ଷା କଲେ ମାଛ ଗୋଟେ ଗୋଟେ ପଡ଼େ ଆଉ ଲାଗେ। ଆପଣ ଏଟା ଲାଇଭ୍ ବି ଆପଣ ଦେଖୁଥିବେ ପୁରା ସାମ୍ନା ସାମ୍ନାରେ। ମୋତେ ତ ବହୁତ ସୁନ୍ଦର ଅନୁଭୂତି ହେଉଛି ଏଇ ମାଛ ଧରିବାଟା, ବହୁତ ମଜା ବି ଦାୟକ, ବହୁତ ମଜା ଲାଗେ। ଆପଣମାନେ ଦେଖୁଥିବେ। ହଁ, ଖସିଗଲା ମାଛଟି। ଠିକ୍ ଭାବରେ ଲାଗିନାହିଁ। ଏ ପୋଖରୀ ମୋ ଫାର୍ମ ହାଉସ୍ରେ ସବୁଠାରୁ ବଡ଼ ପୋଖରୀ ଯେଉଁଟା କହିବାକୁ ଚଳିବ, କହିବାକୁ ହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ପୋଖରୀ ମୋ ଫାର୍ମ ହାଉସ୍ର, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି 3 ଏକର ଲ୍ୟାଣ୍ଡରେ ହେଉଛି ପୋଖରୀଟା ହେଇଛି। ଆଉ ହୁଡ଼ାରେ ବି ବହୁତ ଆମ୍ବ ଗଛ ଲଗାଯାଇଛି। ଆଉ ଅଧିକ ଗଛ ଲଗାଯାଉନି ଏଥିପାଇଁ, କାହିଁକିନା ପୋଖରୀ ନଷ୍ଟ ହେବାର ପ୍ରଶ୍ନ ଥାଏ, କାରଣ ପତ୍ର ଗୁଡ଼ିକ ପଡ଼ିକି ପୋଖରୀ ବି ଖରାପ ହେଇଯାଏ। ଆଉ ସେଥିପାଇଁ ଅଧିକ ଗଛ ଲଗାଯାଏନି। ଆପଣ ଫ୍ରଣ୍ଟରେ ଯେତିକି ଗଛ ଲଗାହେଇଛି ଆମ୍ବ ଗଛ, ସେଗୁଡ଼ିକ ଲଗାହେଇଛି ହୁଡ଼ାରେ।
ଯେଉଁଟାକି ଆମର ହାଇବ୍ରିଡ଼ ବାଇଣ ପୋଲେଇ ଯେଉଁଟା କୁହାଯାଏ। ଆଉ ଅଲରେଡ଼ି ଆପଣ ତ ଦେଖିପାରୁଥିବେ, ବତକ ବି ଦେଖିପାରୁଥିବେ, ଯେଉଁଟାକି ପୋଖରୀର ଯେତେ ଅଳିଆ ଆବର୍ଜନା ଥାଏ। ଆରେ ବାহ, ଏଠି ଗୋଟେ ମାଛ ପଡ଼ିଲାଣି ଅଲରେଡ଼ି। ଦେଖିବା, ପୁଣି ଗୋଟେ ମାଛ ପଡ଼ିଲା। ଏଇଟା ବୋଧେ ନୂଆ ଛଡ଼ର ପଡ଼ିଛି ମାଛଟା। ହଁ, ଏଇଟା ଗୋଟେ ନୂଆ ଛଡ଼ର ପଡ଼ିଲା, ପୁରୁଣା ଛଡ଼ର ପଡ଼ିଲା, ଏଇଟା ନୂଆ ଛଡ଼ର ପଡ଼ିଛି। ବହୁତ ସୁନ୍ଦର ଉପାୟରେ ମାଛ ଧରାଯାଉଛି। ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ, ମୁଁ ନିଶ୍ଚିତ ଜାଣିଛି। ଏଇଟା ହେଉଛି ଆମର ପିଲାଦିନର ଘଟଣା, ଯେଉଁଟାକି ଆମେ ଲୁଚି ଛପି ମାଛ ଧରିବାକୁ ଯାଏ କୌଣସି ଗାଡ଼ିଆକୁ, ପୋଖରୀ ବା ନଦୀକୁ। ଆପଣ ବି ଏହାର ଅନୁଭୂତି ଆପଣ ଥିବ ବା ଆପଣଙ୍କର ଏହାର ମଜା ବି ଆପଣ ବହୁତ ଫାଷ୍ଟ। ଆରେ ବାহ, ଆରେ ବଢ଼ିଆ ଟ୍ରିକ୍ସରେ ମାଛ ଧରା ଚାଲିଛି। ନିଶ୍ଚିତ ଭାବେ ଜାଣିଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ, କାରଣ ଇଏ ହେଉଛି ଆମ ସମସ୍ତଙ୍କ ଜୀବନରେ ଥରେ ଆସିଥାଏ ମାଛ ଧରିବା ସିଷ୍ଟମ୍, ବା କେଉଁଠି ଆମେ ଯାଇକି ମାଛ ଧରିଥିବେ ନିଶ୍ଚିତ ପିଲାବେଳେ। ମୁଁ ଆପଣମାନଙ୍କୁ ବହୁତ ଦେଖନ୍ତୁ। Thank you viewers. ଯଦି ଏ ଟ୍ରିକ୍ସ ଆପଣଙ୍କୁ ଭଲ ଲାଗୁଛି, ମାଛ ଧରିବାର ମଜା ବି ଲାଗୁଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। Thank you.